ନିଜ ମାଟିରେ ନିଜେ କାନ୍ଦିଛନ୍ତି କଙ୍ଗାରୁ ଟିମ୍। ପର୍ଥରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ପ୍ରଥମ ଇନିଂସରେ ଫେଲ୍ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା, ଆଉ ପୁରା ଟିମ୍ ମାତ୍ର 150 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଖେଳାଳି ପଡ଼ିଆକୁ ଓହ୍ଲାଇଥିଲେ, ହେଲେ ସେମାନେ ମଧ୍ୟ ଫ୍ଲପ୍ ଶୋ କରିଥିଲେ। ପୁରା ଟିମ୍ ମାତ୍ର 104 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପର୍ଥ ପିଚ୍ରେ ବଲ୍ ବାଉନ୍ସ ଅଧିକ ହେବାରୁ ବ୍ୟାଟ୍ସମ୍ୟାନ୍ ଖରାପ ଖେଳ ଖେଳିଥିଲେ। ସୂଚନା ଅନୁସାରେ କଙ୍ଗାରୁ ଟିମ୍ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିବା ପାଇଁ ଏଭଳି ପିଚ୍ ପ୍ରସ୍ତୁତ କରିଥିଲା। ହେଲେ ନିଜ ଜାଲରେ ଅଷ୍ଟ୍ରେଲିଆ ନିଜେ ଫସିଯାଇଛି। ଭାରତୀୟ ବ୍ୟାଟ୍ସମ୍ୟାନ୍ 150 ରନ୍ କରିଥିବା ବେଳେ ସେମାନେ ମାତ୍ର 104 ରନ୍ କରିବାକୁ ସମର୍ଥ ହୋଇଥିଲେ। ଆଜି ଦ୍ୱିତୀୟ ଦିବସରେ ଭାରତ ତାର ଦ୍ୱିତୀୟ ଇନିଂସ ବୁଝି ବିଚାରି ଆରମ୍ଭ କରିଛି। ନିଶ୍ଚୟ ଏକ ବଡ଼ ଟାର୍ଗେଟ ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ସେପଟେ କଙ୍ଗାରୁ ଟିମ୍ ମଧ୍ୟ ଭାରତକୁ ପ୍ରଥମ ଇନିଂସ ପରି ଝଟକା ଦେବା ପାଇଁ ରେଡି ଅଛି। ତେବେ ଏହି ମ୍ୟାଚ୍ରେ କେଉଁ ଦଳ ବାଜିମାତ କରୁଛି, ତାହା ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।